ଏସବୁ କି କି ଭିଡିଓ ଆଜିକାଲି ଚାଲିଛି ରେ ବାବା! ଇଏ ପିଟପଟ ଆସିଛି, ଏରକମ ମଜାଲିଆ ଭିଡିଓ ଏମାନେ ସବୁ ବନଉଛନ୍ତି।
ଆରେ ଧନଶ୍ରୀ, ତମେ ଆଜି ଏତେ ଜଲ୍ଦି ଆସିଗଲ?
ହଁ ଖୁଡ଼ି, ଗୋଟେ ପ୍ରୋଜେକ୍ଟ କାମ ଥିଲା, ଭାବିଲି ଘରେ ଆସିକି କରିଦେବି ଆରାମସେ।
ହଉ, ଭଲ କଲ। ମୁଁ ଲଞ୍ଚ ରେଡ଼ି କରିସାରିଛି, ତମେ ଯାଇକି ଫ୍ରେଶ୍ ହେଇଯାଅ, ମୁଁ ଲଞ୍ଚ ବାଢ଼ି ଦେଉଛି।
ଆହା, କି ଠାଟ୍! ଆଁ, କୋଉ ବୋଉର କିଏ କେବେ ଏମିତି ଜୀବନ ଦେଖିଛି? ହେଁ, ଯୋଉଠି ଶାଶୁଘର ଲୋକେ ତାକୁ ସବୁ ଜିନିଷ ପ୍ଲେଟରେ ସଜେଇ ଦିଅନ୍ତି।
ଏମିତି ବି ବହୁତ କମ୍ ଶାଶୁଘର ଅଛି ଯୋଉଠି ବୋହୂ ଏତେ ବଡ଼ ବିଜନେସ୍ ସମ୍ଭାଳୁଛି ଆଉ ତାର ଏତେ ନାଁ ବି ଅଛି। ଏମିତିରେ ଏ ବୋହୂ ବିଷୟରେ ଆପଣଙ୍କର କ'ଣ ଧାରଣା ଅଛି? ଇଏ ବି ତ ଖାଲି ବିଜନେସ୍ ହିଁ ସମ୍ଭାଳୁଛନ୍ତି ନା?
ଆରେ ପବିତ୍ରା, ତୁ ତ আমার কথাটাকে ପୁରା ଖରାପ ଭାବିଲୁ। আমি ତ ବୋଉର ପ୍ରଶଂସା କରୁଥିଲି।
ମୋର କିଛି ବି ଶୁଣିବାର ନାହିଁ। ଏ ପ୍ରୋଜେକ୍ଟ ମୋର ଯେକୌଣସି ମୂଲ୍ୟରେ ଦରକାର। ପ୍ରଧାନ ଇଣ୍ଡଷ୍ଟ୍ରିଜ୍ ପାଇଁ ଏ ପ୍ରୋଜେକ୍ଟ ନିହାତି ଇମ୍ପୋର୍ଟାଣ୍ଟ। ସୋ ଖବର ନିଅ, କୋଉ କୋଉ କମ୍ପାନୀ ଏ ପ୍ରୋଜେକ୍ଟ ପାଇଁ ଟେଣ୍ଡର ପକେଇଛନ୍ତି। ଏମିତିରେ ପବିତ୍ରା ଦିଦି, ମୋତେ ତମେ ଆଉ କାହା ସହିତ ସମାନ କରିବା ପାଇଁ ଚେଷ୍ଟା କରନି। ମୁଁ ଯେତେବେଳେ ବିଜନେସ୍ ଆରମ୍ଭ କରିଥିଲି, ମୋ ପାଖରେ ନା ବାପାର ନାଁ ଥିଲା, ନା ଧନ ଥିଲା, ନା ଆଉ ମୁଁ ବାହାର ଲୋକଙ୍କ ସାହାଯ୍ୟ ନେଇଥିଲି। ମୁଁ ଯାହା ଛିଡ଼ା କରେଇଛି, ସେଇଟା ମୁଁ ମୋ ନିଜ ବୁଦ୍ଧି ଆଉ ବଳରେ ଠିଆ କରେଇଛି।
ସେମିତିରେ ମାର୍କେଟରେ ବି ମୁଁ ତମ ବିଷୟରେ ବହୁତ କିଛି ଶୁଣିଛି। ନିଜ ପରିଚୟରେ ଛିଡ଼ା ହେଇଥିବା ବିଜନେସକୁ ପାଇବା ପାଇଁ, ପ୍ରଧାନ ଘର କୋଠାକୁ ହାସଲ କରିବା ପାଇଁ ତମେ ବହୁତ ପରିଶ୍ରମ କରିଛ, ବହୁତ କଷ୍ଟ କରିଛ ତମେ।
How dare you! ତମେ ଜାଣିଛ ଏ ପ୍ରଧାନ ଇଣ୍ଡଷ୍ଟ୍ରିକୁ ଉପରକୁ ଉଠେଇବା ପାଇଁ ମୁଁ କେତେ ପରିଶ୍ରମ କରିଛି ଆଉ କେତେ ନିଜ ରକ୍ତ ଦେଇଛି? ଆଉ ତମେ ମତେ ଶୁଣଉଛ? ବାପା ପଇସାରେ ଡେଇଁବା ବନ୍ଦ କର। ଦାସ ମାଇନ୍ସକୁ ଛିଡ଼ା କରିବା ପାଇଁ ତମେ କ'ଣ କରିଛ, ସେଇଟା ସମସ୍ତେ ଜାଣିଛନ୍ତି।
ରଞ୍ଜନ ଦାସ ନଥିଲେ ନା ତମ ନିଜର କିଛି ବି ଔକାତ ନାହିଁ। ତମେ କମ୍ପାନୀରେ ଯୋଉ ମ୍ୟାନେଜିଂ ଡିରେକ୍ଟର ହେଇ ବସିଛ, ସେ ସବୁ ତମ ବାପର ଦାନ। ତମ ନିଜ ହାତରେ କିଛି ବି ନାହିଁ। ହଁ, କୁହ।
ମ୍ୟାଡ଼ାମ, କମ୍ପାନୀର ନାଁ ଜଣା ପଡ଼ିଯାଇଛି।
ନାଁଟା କୁହ।
ମ୍ୟାଡ଼ାମ, ଟୋଟାଲ 5ଟା କମ୍ପାନୀ ଏ ପ୍ରୋଜେକ୍ଟ ପାଇଁ ଟେଣ୍ଡର ପକେଇଛନ୍ତି। ଅନ୍ୟ କମ୍ପାନୀଙ୍କ ଏତେ ଶକ୍ତି ନାହିଁ ଯେ ସେମାନେ ପ୍ରଧାନ ଇଣ୍ଡଷ୍ଟ୍ରିଜର ମୁକାବିଲା କରିପାରିବେ। ହେଲେ ଗୋଟେ କମ୍ପାନୀ ଆମ ଉପରେ ଭାରି ପଡ଼ିପାରେ, ଯାହା ସାମ୍ନାରେ ଆମେ କିଛି ବି କରିପାରିବାନି।
ତା ନାଁଟା କ'ଣ କୁହ।
ଦାସ ମାଇନିଂ।
କ'ଣ କହିଥିଲ ତମେ କି ମୋ ହାତରେ କିଛି ବି ନାହିଁ? ଏବେ ତମକୁ ଦେଖେଇବି କି ମୋ ହାତରେ କ'ଣ କ'ଣ ଅଛି। ମୁଁ ବି ଦେଖିବି ଏ ଟେଣ୍ଡର ପ୍ରଧାନ ଇଣ୍ଡଷ୍ଟ୍ରିଜକୁ କେମିତି ମିଳିବ। ଆଉ ୟା ପରଠୁ ମୁଁ ଯାହା ବି କରିବି ନା, ସେସବୁ ନିଜ ଦମରେ କରିବି। ଆଉ ଏଥିରେ ମୋ ଫାଦର ରଞ୍ଜନ ଦାସଙ୍କ ନାଁ କୋଉଠି ବି ଆସିବନି।
ଆଚ୍ଛା ଲାଲି, ଆମ ଇତି ବୋହୂମାଙ୍କ ଦେହ କେମିତି ଅଛି?
ଜ୍ୱର ତ ଓହ୍ଲେଇଗଲାଣି, ହେଲେ ଟିକେ ଦୁର୍ବଳ ହେଇଯାଇଛି। ଏ ସବୁ ଠିକ ହେଇଯିବ।
ହଁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଯେତେ ଶୀଘ୍ର ଭଲ ହେଇଯାଆନ୍ତୁ। ଛୋଟ ପିଲାଟା ତ। ଏ ଲାଲି, ଗୋଟେ କଥା କହିବି, ଖରାପ ଭାବିବନି। ଯଦି ଖରାପ ନ ଭାବିବ ତାହେଲେ କହିବି। ଯାହା କୁହ, ଆମ ବୋହୂ ଦି ଜଣ ପୁରା ସୁନା, ଆଉ ଆମ ପୁଅ ଦି ଜଣ ମିଠୁ ଆଉ ଆରବ ଭାରି ଭାଗ୍ୟବାନ। ହଁ, ଭାରି ଭାଗ୍ୟବାନ।
ଆଉ
ଏ ଲାଲି, ଦେଖିବ ଦିଟା ବୋହୂଙ୍କ ଲକ୍ଷ୍ମୀ ପାଦ ଏ ଘରେ ପଡ଼ିଛି ମାନେ ଏ ଘର ପୁରା ହସ ଖୁସିରେ ପୁରି ଉଠିବ, ଧନ ସମ୍ପତ୍ତିରେ ପୁରା ଉଛୁଳି ଯିବ। ହଁ।
ଆଚ୍ଛା, ଆଉ ତମେ ସେ ଧନ ଧନିକି ପକେଟରେ ପୁରେଇବ ନା କଣ ବା?
ଲାଲି, ତମର ଯୋଉ କଥା, ମୋର କ'ଣ ଏ ଧନ ଫନ ପ୍ରତି ଲୋଭ ଅଛି? ମୋର କ'ଣ ସେ ଧନ ହବ? ସେ ପିଲାଙ୍କ ପକେଟରେ ଥାଉ, ମୋର କିଛି ଦରକାର ନାହିଁ। ହଁ।
ଶୁଣ, ମୋ ଇତିଶ୍ରୀ ବିଷୟରେ ଯାହା କହିଲେ ସେସବୁ ମତେ ଭଲ ଲାଗିବ, ମୁଁ ଶୁଣିବି। ହେଲେ ସେ ଛଟକି ବିଷୟରେ ଯଦି ପ୍ରଶଂସା କରି କିଛି ଭଲ କଥା କୁହ, ତାହେଲେ ମୋଠୁ ଖରାପ କେହି ହେବେନି। ସିଧା ତଣ୍ଟି ଚିପିକି ଟଙ୍ଗେଇ ଦେବି, ମନେ ଅଛି ତ?
ମନେ ଅଛି। ଛାଡ଼ ଛାଡ଼, ପେନ୍ ହେଲା, ଛାଡ଼।
ସେଇଟା ଗୋଟେ ମିଛେଇ ଠକ ବୋଲି ନଟୁଣିଟା।
ଏଇ ଏଇ ଲାଲି, ତମେ ଏମିତି କେମିତି କହିପାରୁଛ? ଆଁ, ଆମ ସମସ୍ତଙ୍କ ହୃଦୟ ଜିତିବା ପାଇଁ ସେ କେତେ ପରିଶ୍ରମ କରୁଛନ୍ତି, କେତେ କଷ୍ଟ କରୁଛନ୍ତି। କାଲି ସାବିତ୍ରୀ ବ୍ରତ ଆମ ମିଠୁ ପାଇଁ କଲେ, ଆମ ସମସ୍ତଙ୍କ ପାଇଁ ଚା ଆଜି କଲେ, ଆମର କେତେ ସେବା ଯତ୍ନ କରୁଛନ୍ତି। ତାପରେ ଆମ ଗୋଡ଼ ଧରି ମୁଣ୍ଡିଆ ମାଇଲେ। ଆମର ଆଉ କ'ଣ ଦରକାର? ଆଁ, କ'ଣ ଦରକାର ତମେ କହିଲ?
ହଁ, ସେଇ ତ ଖେଳ। ସେ ତ ଭାବିଛି ନା ମୋ ଇତିଶ୍ରୀ ବୋହୂମାକୁ ତଳେ ପକେଇଦେଇ ନିଜ ଉପରକୁ ଉଠିଯିବ। ଭଲ ଆଉ।
ହେ ଲାଲି, ଲାଲି, ଛୁଆଟା ବିଷୟରେ ଏମିତି ଖରାପ କଥା ଚିନ୍ତା କରନି। ସେ ଯାହା ବି ହେଲା ଆମ ମିଠୁର ପ୍ରେମ।
ସେଇଟା ପ୍ରେମ ନୁହଁ, ସେଇଟା ହଉଛି ତା ପାଗଳାମି। ଆଉ ତା ପାଗଳାମିଟା ଖୁବ ଶୀଘ୍ର ଓହ୍ଲେଇ ପଡିବ। ଏଇଠି ତମେ ଯଦି ତା ସପୋର୍ଟ ନେଇଥିବ, ତାହେଲେ ମୋଠୁ ଖରାପ କେହି ହେବେନି, ବୁଝିପାରିଲ? ଧେତ୍, ଏ ଚାହାର ମଜାଟା ପୁରା ଗୋରୁ ମୁତ କରିଦେଲା, ଗଲା। ଭଉଣୀଟା ବେମାର, ତା ଖବର ରଖିଛୁ ତୁ? ତୁ ତାକୁ ଥରେ ଦେଖିଲୁଣି?
ଏ ଘରେ ତାକୁ ଦେଖା କରିବା ପାଇଁ ବହୁତ ଲୋକ ଅଛନ୍ତି, ମୁଁ ତାକୁ ଅଧିକ କ'ଣଟା ଦେଖିଥାନ୍ତି?
ଆଚ୍ଛା, ମହାରାଣୀ କୁଆଡ଼େ ଯାଇଥିଲେ କି?
ସେଇଟା ମୁଁ ତମକୁ କହିବା ଜରୁରୀ ମନେ କରେନି।
କାହିଁ, ତୋ ନାଟକ କ'ଣ ସବୁ ଓହ୍ଲେଇଗଲା? ସୁଶୀଳା ସଂସ୍କାରୀ ଦେଖେଇ ହଉଥିଲୁ, ସମସ୍ତଙ୍କ ସାମ୍ନାରେ ମୋ ପାଦ ତଳେ ପଡିଗଲୁ।
ବେଳେବେଳେ ନା ଗଧର ବି ପାଦ ଧରିବା ପାଇଁ ପଡ଼ିଥାଏ।
କ'ଣ କହିଲୁ? କ'ଣ କହିଲୁ ତୁ ମତେ? ତୁ ମତେ ଗଧ କହିଲୁ? ଗଧ କହିଲୁ ମତେ?
ଏମିତିରେ ତ ମୁଁ ଢଗଟା କହିଲି, ଯଦି ଆପଣଙ୍କ ନାଁଟା ଭଲ ଲାଗୁଛି ତାହେଲେ ଆପଣ ରଖିଦିଅନ୍ତୁ।
ଏଇ, ମୋ ସାମ୍ନାରେ କଥା କହିକି ସାହସ କରନ୍ତିନି। ତୋର କେମିତି ସାହସ ହେଲା ବେ? ଏଇ, ଆମେ ତୁ କେମିତି କହିଲୁ ବେ? ଏ, ତୋର କେମିତି ସାହସ ହେଲା ମୋ ସାମ୍ନାରେ କଥା କହିକୁ? ଆରେ, ତୁ ମତେ ଚିହ୍ନିନୁ? ଆଜି ମିଠୁ ଆସୁ, ତୋ ରୂପ ତା ଆଗରେ ସବୁ ଦେଖେଇବି। ଏ ମିଠୁ, ଏ ବୋଉଲୋ, ଏ ମାଡ଼ ହେଇଗଲା, ମାଡ଼ ହେଇଗଲା। ଏ ବୋଉଲୋ, ଏ ବୋଉଲୋ, ମିଠୁ, ଏ ଛତୁଆ। ଆରେ ଆରେ, କିଏ କୋଉଠି ଆସ ରେ, ଅଣ୍ଟା ଭାଙ୍ଗିଗଲା ରେ, ପଡିଗଲି, ପଡିଗଲି ରେ ଛତୁଆ। ଆରେ କୋଉଠି ଅଛୁ? ଏ ବୋଉ, ଏ ବୋଉଲୋ, ଏ ବୋଉ, ଏ ବୋଉ, ଏ ଏ ବୋଉଲୋ, ଏ ବୋଉଲୋ, ଏ ବୋଉ,
ଉଠା ଉଠା ଉଠା, ଟିକେ ଉଠା ରେ, ରୁହ ରୁହ।
ପିଇସୀମା, କ'ଣ ହେଲା ଆପଣଙ୍କର? ପିସା, ପିସା, ତାଙ୍କର କ'ଣ ହେଇଛି?
ଏଇ ମତେ ପକେଇଦେଲା, ଏ ତଳେ ପାଣି ଢାଳି ଦେଇଥିଲା, ମୋ ଗୋଡ଼ ଖସିଲା, ମୁଁ ପଡିଗଲି।
ମୁଁ ଜାଣିଶୁଣି କିଛି ବି କରିନି। ମୁଁ ତ ବାସ୍ ଖାଲି ଗ୍ଲାସରେ ପାଣି ଢାଳୁଥିଲି, ପାଣିଟା ଟିକେ ତଳେ ପଡ଼ିଗଲା।
ଏ ମିଛ କହୁଛି, ମିଛ କହୁଛି, ମିଛ କହୁଛି ଏ।
ଏ ଲାଲି, ଲାଲି, ତମେ ଏମିତି ପାଟି କରନି। ପାଟି କଲେ ତମକୁ କଷ୍ଟ ହବ, ତମକୁ କଷ୍ଟ ହେଲେ ମତେ ଭାରି କଷ୍ଟ ଲାଗିବ। ତମେ ଟିକେ ଚାପ ପଡ଼ିଯାଅ ରହ। ଲାଲି, ପାଟି କରନି। ଏ ମା ଉର୍ବି, ତମ ପିଇସି ମାକୁ ଟିକେ ଧଇଲ। ଉଠା ଉଠା, ଉଠ ଉଠ। ହଁ, ଲାଗୁଛି ତମ ସରୁ ଅଣ୍ଟାଟା ଭାଙ୍ଗି ଯାଇଥିବ। ଉଠ, ରୁହ ରୁହ।
ଆଉ ହବନି।
ଏଇ ଉର୍ବି ମା, ଟିକେ ଧର ଧର।
ଆଲୋ ଆଲୋ, ଧର।
ହଁ, ଧରଛି ଧରଛି। ଏ ବହୁତ ପେନ୍ ହଉଥିବ, ଧର ଧର। ରୁହ ରୁହ ରୁହ, ଆସ ଆସ, ଟିକେ କାଠେଇ ଯା, କାଠେଇ ଯା।
ଅଣ୍ଟା ହାଡ଼ ବୋଧେ ଭାଙ୍ଗିଗଲା, ଭାଙ୍ଗି ଯାଇଛି ବୋଧେ।
ଏ ହଁ।
ଏ ବୋଉଲୋ, ଏ ବୋଉ, ଏ ବୋଉ, ଏ ବୋଉ।
ନା, ତମ ମଝି ଗୋଡ଼ ନାଗିବ। ଆଉ ଥରେ ରୁହ ରୁହ ରୁହ। ଲାଲି, ଲାଲି, ତମେ ଆଉ ଏମିତି ଚିତ୍କାର କରନି। ତମେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ମଲମଟା ନେଇ ଆସୁଛି, ଘଷି ଦେମି। ହଁ, ରୁହ ରୁହ ରୁହ।
ଗୋଟେ କଥା ମନେ ରଖିଥା ମୁଠି, ଏବେ ତ ଖାଲି ଅଣ୍ଟାଟା ଭାଙ୍ଗିଛି, ମୋ ରାସ୍ତାରେ ଆସିବା ପାଇଁ ଯେମିତି ଚେଷ୍ଟା କରିବନି। ବେଶୀ ଯଦି ହବୁ ନା ଗୋଡ଼ ଭାଙ୍ଗିଦେବି, ଆଉ କେବେ ବି ଚାଲିପାରିବୁନି।
ପଳେଇଲା ଲୋ, ପଳେଇଲା, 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 ପଳେଇଲା। ଆ ବୋଉ, କି ଦରଜ ଲୋ। ଓ।
ଓକେ, ଆଉ ତମର ଯାହା ବି ସାଇନ୍ ନେବାର ଅଛି ପେପର୍ସ ଘରକୁ ପଠେଇ ଦିଅ। ଆଉ ଯଦି କ୍ଲାଇଣ୍ଟ କଥା ହେବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓ କନଫରେନ୍ସରେ କଥା କରିଦିଅ।
ତମେ ମାଙ୍କୁ ମିଛ କହିଲେ ନା କି ମୁଁ ତମ ପାଖରେ ନାହିଁ ବୋଲି?
ହଁ, ତ ସେଥିରେ ଭୁଲ କ'ଣ ଥିଲା? ତମେ ରୁମ୍ରେ ଥିଲ, ମୁଁ ସିଡ଼ିରେ ଥିଲି।
ଓ, ବହୁତ ଦୂର ବାଟ ହେଇଗଲା ନା?
ସେ ଦୂରତାର କଥା କ'ଣ କହୁଛ? ତମେ ତ ଏମିତିରେ ବି ଦୂର ହେଇସାରିଛ।
ଏ ଦୂରତା ତମେ ତିଆରି କରିଛ।
Whatever.
Actually ତମେ ମତେ ଧନ୍ୟବାଦ ଜଣାଇବା ଦରକାର, କାରଣ ମୁଁ ମାଙ୍କୁ କହିନି ଯେ ତମେ ମିଛ କହୁଥିଲ ବୋଲି।
ଓ ହ୍ୟାଲୋ, କିଛି ବଡ଼ ଦୟା କରନ, କହିଦେଲନି ମୁଁ କାହାକୁ ଡରୁଛି ନା କ'ଣ? ଆଉ ଏମିତିରେ ବି ମୁଁ ଚାହୁଁନଥିଲି ସେ ତମ ଦେହ ଖରାପ ବିଷୟରେ ଜାଣନ୍ତୁ। ଯଦି ସେ ଜାଣିଦେଇଥାନ୍ତେ ଖାଲିଟାରେ ବହୁତ ବ୍ୟସ୍ତ ହେଇ ପଡ଼ିଥାନ୍ତେ, ସେଇଥିପାଇଁ ମୁଁ ତାଙ୍କୁ କିଛି କହିଲିନି।
ବହୁତ ବହୁତ ଧନ୍ୟବାଦ ତମ ଦୟା ପାଇଁ।
ତାହେଲେ thanks କୁହ। ଆଚ୍ଛା ଏତି ଶୁଣ, ଟିକେ ଗୋପାଳ କାକୁ ପଠେଇଦେବ ଗୋଡ଼ ମାଲିସ କରାଇବା ପାଇଁ।
ସେଟା ତମର ଆଗରୁ ଜଣେଇବାର ଥିଲା। ଗୋପାଳ କାକା ଏବେ ଘରେ ନାହାନ୍ତି। ସିଏ ଯେତେବେଳେ ମୋତେ ସୁପ୍ ଦେବାକୁ ଆସିଥିଲେ କହିଥିଲେ ଯେ କିଛି ଘର କାମରେ ତାଙ୍କର ବାହାରକୁ ଯିବାର ଅଛି।
ତାହେଲେ ତ ମୋତେ କହିଲନି କାହିଁକି?
ଭୁଲି ଯାଇଥିଲି କହିବାକୁ ମୁଁ। ଆମ୍ ସରି। ଆଚ୍ଛା ଦେଖ, ମୁଁ ତମ ଗୋଡ଼ ମାଲିସ କରିଦେଉଛି।
ଆଚ୍ଛା, ତମକୁ ସତରେ ଲାଗୁଛି ମୁଁ ତମ ହାତରେ ମୋ ଗୋଡ଼ ମାଲିସ କରେଇବି?
ଆରବ, ତମ ଗୋଡ଼ ପାଇଁ ଆମ ଦୁହିଁଙ୍କ ଇସ୍ୟୁକୁ ମଝିକୁ ଆଣନା। କାକା ଘରେ ନାହାନ୍ତି, ତମେ ମୋତେ ମାଲିସ କରିବାକୁ ଦିଅ।
ପ୍ରଶ୍ନ ହିଁ ଉଠୁନି, ଚେଷ୍ଟା ବି କରନା।
ଆରବ, ଜିଦ୍ କର ନା, ଦେଖାଅ ମୁଁ ମାଲିସ କରିଦେଉଛି।
ମୁଁ କହିଲି ନା ମୋଠୁ ଦୂରେଇ ରୁହ।
ମୁଁ ତମ ସ୍ତ୍ରୀ ଆରବ।
ଦୁନିଆ ପାଇଁ ହେଇଥିବ, ମୋ ପାଇଁ ନୁହଁ।
ଆଚ୍ଛା, ତାହେଲେ ତମେ ଏମିତି ମାନିବନି। ଫାଇନ୍। ଡ୍ୟାଡ୍, ଡ୍ୟାଡ୍,
ଏଇ ଏଇ ଇତି କ'ଣ କରୁଛ?
ତମେ ଏମିତି ମାନିବନି, ହେଲେ ଯେତେବେଳେ ଡ୍ୟାଡ୍ ଏଠିକି ଆସିବା ଆଉ ତମ ଉପରେ ଗାଳିର ବର୍ଷା ହବ, ସେତେବେଳେ ତ ମାନିବ ନା?
ଠିକ୍ ଅଛି, ତାହେଲେ ତମର ବହୁତ ଇଚ୍ଛା ଅଛି ନା ପତିବ୍ରତା ସ୍ତ୍ରୀ ହେବାର, ଆସ କର ମାଲିସ।
ମୁଁ ତେଲ ନେଇକି ଆସୁଛି।
ଜଲ୍ଦି ପଳେଇ ଆସିଲ।
ଅଏଲ୍ ବୋଟଲ ଆଣିବାକୁ କେତେ ଟାଇମ୍ ଲାଗିବ ଯେ?
ଠିକ୍ ଅଛି, ବାହାରକୁ ଯାଅ, ମୁଁ ଚେଞ୍ଜ କରିବି।
ଲାଜ କ'ଣ କରୁଛ ମ? ତମେ କ'ଣ ସେ ରାତି କଥା ଭୁଲିଗଲ, ଯେଉଁଦିନ ତମ କାନ୍ଧରେ ଗୋଳି ବାଜିଥିଲା ଆଉ ଆମେ ଜଣେ ବୁଢ଼ା ମଉସାଙ୍କ କୁଡ଼ିଆରେ ରହିଥିଲେ? ସେଇଠି ତ ତମ ଡ୍ରେସ୍ ମୁଁ ହିଁ ଚେଞ୍ଜ କରିଥିଲି ନା।
ସେ ବିଷୟରେ ମନେ ପକାଇବା କ'ଣ ନିହାତି ଜରୁରୀ?
କାହିଁକି ଲାଜ ଲାଗୁଛି?
ଲାଜ ଅପେକ୍ଷା ମୋର ନିଜ ଉପରେ ରାଗ ଚିଡ଼ୁଛି। ସେ ରାତିରେ ମୋ ମୁଣ୍ଡ ଖରାପ ହେଇଯାଇଥିଲା ଯେ ମୁଁ ତମକୁ ଭଲ ପାଇ ବସିଥିଲି।